ରିପୋର୍ଟ।
ଓଡ଼ିଶାରେ ବିଜେପି ଓ କଂଗ୍ରେସକୁ ପଛରେ ପକାଇ ଆମ୍ ଆଦମୀ ପାର୍ଟି ହୋଇପାରେ କି ବିକଳ୍ପ? ଏଭଳି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ମଙ୍ଗୁଳା ସାଜିବା ସହ ଦଳକୁ ରାଜ୍ୟରେ କ୍ଷମତାକୁ ଆଣିବାକୁ ଉଦ୍ୟମ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ, ପରେ ଖୋଲାଖୋଲି ମନ୍ତବ୍ୟ ଏବଂ ପରେ ପରେ ମୋକିମଙ୍କ ସମର୍ଥକମାନେ ଧୀରେ ଧୀରେ ଦଳ ଛାଡୁଛନ୍ତି। ସେପଟେ ମୋକିମ ଯେଉଁ ଦଳକୁ ଗଲେ କି ଆପ୍ର ନେତୃତ୍ୱ ନେଲେ ରାଜ୍ୟ କଂଗ୍ରେସ ଉପରେ କିଛି ଫରକ ପଡ଼ିବନି ବୋଲି ଦଳ ପକ୍ଷରୁ କୁହାଯାଇଛି। ଏପରିକି ଦଳ ଯଦି ଛାଡ଼ିବାର ଅଛି, ମୋକିମ ତୁରନ୍ତ ଯାଆନ୍ତୁ ବୋଲି ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
କେତେ ଆସୁଛନ୍ତି, କେତେ ଯିବେ, ସେ ଯଦି ଆସିଛନ୍ତି ଆସନ୍ତୁ, ଯେବେ ଯାଉଛନ୍ତି ଯାଆନ୍ତୁ, ଯାଆନ୍ତୁ ବାବା, ଯେଉଁ ଯାଆନ୍ତୁ, ସେ ପୃଥିବୀର କ'ଣ ଗୋଟେ ହନ୍ତୁ, ଯାଇ ଜାତିସଂଘର ଜେନେରାଲ ସେକ୍ରେଟାରୀ ହୁଅନ୍ତୁ କି ନହେଲେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ଏଠି ନଟର ଫଟର ଆଉ ନ ହୁଅନ୍ତୁ, ଯାଉନାହାନ୍ତି କିଛି, ସିଏ ଗଲେ କିଛି ହେବ? ଆମ ଆଦମୀ ପାର୍ଟିର ଏଠି କିଛି ନାହିଁ, ଫାଇଟ୍ ହେବ ଆମର ବିଜେଡ଼ିର।
ସେପଟେ ମୋକିମଙ୍କ ଆଭିମୁଖ୍ୟ ରାଜ୍ୟ ରାଜନୀତିର ସମୀକରଣକୁ ଓଲଟପାଲଟ କରିପାରେ ବୋଲି ଚର୍ଚ୍ଚା ହେଉଛି। ମୋକିମକୁ ବିଜେଡି ଓ ବିଜେପି ନିଜ ପକ୍ଷକୁ ନେବାକୁ ଚାହୁଁଥିବା କହିଛନ୍ତି ରାଜନୀତି ସମୀକ୍ଷକ। ଏପରିକି ମୋକିମ ଆପ୍ର ମଙ୍ଗ ସମ୍ଭାଳିବା କଥା ଚର୍ଚ୍ଚା ହେଉଛି। ତେଣୁ ଯଦି ମୋକିମ ଆପ୍ର ଦାୟିତ୍ୱ ନିଅନ୍ତି, ତାହେଲେ ରାଜ୍ୟରେ ଆପ୍ର ସମ୍ଭାବନା ସୃଷ୍ଟି ହୋଇପାରେ। ଏପରିକି ଦିଲ୍ଲୀ ଓ ପରେ ପଞ୍ଜାବରେ ସଫଳତା ପରେ ଏବେ ଗୁଜରାଟରେ ମଧ୍ୟ ଆପ୍ ମୁଖ୍ୟ ଶକ୍ତି ଭାବେ ଉଭା ହୋଇଛି। ରାଜ୍ୟ ରାଜନୀତିର ଚିତ୍ର ସମ୍ପୂର୍ଣ୍ଣ ବଦଳିପାରେ ବୋଲି କହିଛନ୍ତି ସମୀକ୍ଷକ।
ମହମ୍ମଦ ମୋକିମ କଂଗ୍ରେସରେ ରହିବନି, ବେଶୀ ଦିନ ରହିବେନି, ଏଇଟା କ୍ଲିଅର ହେଇଯାଇଛି। କେଉଁ ଦଳକୁ ଯିବେ, କ'ଣ କରିବେ, ଏଇଟା ସେ ତାଙ୍କର ନିଷ୍ପତ୍ତି ନେବେ। ଯାହା ଶୁଣାଯାଉଛି, ବିଜୁ ଜନତା ଦଳ ମଧ୍ୟ ଚାହୁଁଛି ମୋକିମକୁ ବିଜେଡ଼ି ଜଏନ୍ କଲେ ତାଙ୍କର କିଛି ଅସୁବିଧା ନାହିଁ। ବିଜେପି ବି ଚାହୁଁଛି, ବିଜେପି ପାଇଁ ସେ ଗୋଟେ ମୁସଲିମ ଫେସ୍ ବି ହେବେ। ତ ସବୁ ଦିଗ ତାଙ୍କ ପାଇଁ ଓପେନ୍ ଅଛି।
2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ବିଜେଡି ବିପକ୍ଷରେ ବିଜେପି କିମ୍ବା କଂଗ୍ରେସ ଏକ ପ୍ରମୁଖ ଶକ୍ତି ହୋଇ ଛିଡ଼ା ହୋଇପାରି ନାହାନ୍ତି। ଏଭଳି ସ୍ଥିତିରେ ମୋକିମ କେବେ ଓ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।
ସ୍ୱାମୀ।